ପୁରୀରେ ଚଳଚ୍ଚିତ୍ର ଜଗତର 47ତମ ବାର୍ଷିକ ଉତ୍ସବ ଓ ପ୍ରତିଭା ସମ୍ମାନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଆଜି ପୁରୀ ଟାଉନ ହଲଠାରେ ଓଡ଼ିଶାର ଏକମାତ୍ର ଚଳଚ୍ଚିତ୍ର ପତ୍ରିକା ଚଳଚ୍ଚିତ୍ର ଜଗତର 47ତମ ବାର୍ଷିକ ଉତ୍ସବ ଓ ପ୍ରତିଭା ସମ୍ମାନ କାର୍ଯ୍ୟକ୍ରମ ଧୁମଧାମରେ ପାଳନ କରାଯାଇଛି। ମୁଖ୍ୟ ଅତିଥି ଭାବରେ ପୁରୀ ବିଧାୟକ ଜୟନ୍ତ କୁମାର ଷଡ଼ଙ୍ଗୀ, ସମ୍ମାନିତ ଅତିଥି ଭାବେ ଓଡ଼ିଶାର ମୁଖ୍ୟ ମହାଡାକପାଳ ଶୁଭେନ୍ଦୁ ସ୍ୱାଇଁ, ଓଡ଼ିଆ ଭାଷା ସାହିତ୍ୟ ଓ ସଂସ୍କୃତିର ଓଡ଼ିଶା ନିର୍ଦ୍ଦେଶକ ରଞ୍ଜନ କୁମାର ଦାସ, ଆଇଏଏସ୍, ନାଲକୋର ବାଣିଜ୍ୟ ନିର୍ଦ୍ଦେଶକ ସଦାଶିବ ସାମନ୍ତରାୟ, ଓଡ଼ିଶା ସାହିତ୍ୟ ଏକାଡେମୀ ସଚିବ ଡାକ୍ତର ଶୁଭେନ୍ଦୁ କୁମାର ମହାନ୍ତି, ପୁରୀର ପୂର୍ବତନ ଜିଲ୍ଲାପାଳ ପଦ୍ମନାଭ ସାମଲ, ଓଡ଼ିଶା ଚଳଚ୍ଚିତ୍ର ଉନ୍ନୟନ ନିଗମର ଅଧ୍ୟକ୍ଷ ପ୍ରମୁଖ କାର୍ଯ୍ୟକ୍ରମର ଶୁଭ ଉଦ୍ଘାଟନ କରିଥିଲେ। ପରେ ପରେ ଚଳଚ୍ଚିତ୍ର ଅଭିନେତା, ଅଭିନେତ୍ରୀ, ପ୍ରଯୋଜକ, ନିର୍ଦ୍ଦେଶକ, କ୍ୟାମେରାମ୍ୟାନ୍, ଶିଶୁ କଳାକାରମାନଙ୍କୁ ସମ୍ମାନିତ କରାଯିବା ସହିତ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା। ଏଥିରେ ସଙ୍ଗୀତ ନିର୍ଦ୍ଦେଶକ ମନ୍ମଥ ମିଶ୍ର ସ୍ୱାଗତ ସଙ୍ଗୀତ ବୋଳିଥିଲେ। ଏହି କାର୍ଯ୍ୟକ୍ରମରେ ଚଳଚ୍ଚିତ୍ର ବ୍ୟତୀତ ବିଭିନ୍ନ ବର୍ଗର ସମାଜସେବୀ, ରାଜନେତା ପ୍ରମୁଖ ବ୍ୟକ୍ତିତ୍ୱମାନଙ୍କୁ ସମ୍ମାନିତ କରାଯାଇଥିଲା। ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ସମ୍ଭବ ଟାଇମ୍ସ।
ଚଳଚ୍ଚିତ୍ର ଜଗତ ଏକ ସର୍ବବୃହତ ଏବଂ ସର୍ବପୁରାତନ ଚଳଚ୍ଚିତ୍ର ମାସିକ ପତ୍ରିକା, ଯାହାକୁ ଦୀର୍ଘ 47 ବର୍ଷ ଧରି ଚଲେଇ ରଖିଛନ୍ତି। ଏଥିପାଇଁ ଶ୍ରେୟ ଦେବି ନିଶ୍ଚିତ ଭାବରେ ଆଦିକନ୍ଦ ଭାଇଙ୍କୁ, ଆଦିକନ୍ଦ ରାଉତ, ଯିଏକି ଏହାକୁ ଚଲେଇ ରଖିଛନ୍ତି। ଆଜି ଯୁଗରେ ମାଗାଜିନ୍ ଚଲେଇବା କେତେ ଯେ କଷ୍ଟସାଧ୍ୟ, ତାହା ସମସ୍ତେ ଅନୁଭବ କରିଛନ୍ତି। ତା ଭିତରେ ସେ ବଜାଇ ରଖିଛନ୍ତି 47 ବର୍ଷ ପର୍ଯ୍ୟନ୍ତ। ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିର ଟିକିନିଖି ଖବରକୁ ଛାପୁଛନ୍ତି ଏବଂ ଉତ୍ସାହିତ କରୁଛନ୍ତି କଳାକାରମାନଙ୍କୁ। ପ୍ରତିବର୍ଷ ବାର୍ଷିକ ଉତ୍ସବ ଅବସରରେ ଅନେକ କଣ୍ଠଶିଳ୍ପୀ, ସଙ୍ଗୀତକାର, ଅଭିନେତା, ଅଭିନେତ୍ରୀ, ସବୁ କ୍ୟାଟେଗୋରୀର ପ୍ରାଇଜ୍ ମଧ୍ୟ, ପୁରସ୍କାର ମଧ୍ୟ ସିଏ ଦିଅନ୍ତି ଚଳଚ୍ଚିତ୍ର ଜଗତ ବାର୍ଷିକ ଉତ୍ସବରେ। ଆଉ ଆଜି ମଧ୍ୟ ଚିରାଚରିତ ପ୍ରଥାରେ ଆଜି ବଡ଼ କଥା ହେଉଛି ଶ୍ରୀକ୍ଷେତ୍ର ଜଗନ୍ନାଥଙ୍କ ଧାମରେ ଏ କାର୍ଯ୍ୟକ୍ରମ ହେଉଛି, ଆହୁରି ବେଶୀ ଉତ୍ସାହିତ ଲାଗୁଛି।
चलचित्र जगत जो उड़िया सिने जर्नल है, इनका 47th ये एनुअल फेस्टिवल चल रहा था। इनमें उड़ीसा फिल्म इंडस्ट्री का ये सबसे पुराना मैगजीन है और इसमें से बहुत सारे कैटेगरी में ये अवार्ड दे रहे थे। अभी तो उड़िया इंडस्ट्री में एक रेनेसां के टाइम चल रहा है, जिसे Odia film is taking a new turn and चलचित्र जगत ये पत्रिका बहुत सालों से ये काम करता आ रहा है। अभी ये और भी अच्छा काम करेगा और उड़िया इंडस्ट्री को एक नया बूस्ट देगा और बहुत सारे डिफरेंट अवार्डीज आज अवार्ड लेके गए सब। बहुत सारे खुशियाँ हैं यहाँ पर।